ବାଲାଙ୍ଗୀରେ ଚାଞ୍ଚଲ୍ୟ, ପ୍ରେମିକ ସହ ବିବାହିତା ମହିଳାଙ୍କୁ ବାହା କରାଇଲେ ଗ୍ରାମବାସୀ, ଭିଡିଓ ଭାଇରାଲ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବିବାହିତା ପ୍ରେମିକାକୁ ଭେଟିବାକୁ ଆସି ମହିଳାଙ୍କ ସ୍ୱାମୀ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି ପ୍ରେମିକ। କୋଠରୀରୁ ସ୍ତ୍ରୀ ଓ ତାଙ୍କ ପ୍ରେମିକାକୁ ସ୍ୱାମୀ ରଙ୍ଗେହାତ ଧରି ବାହା କରାଇବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫେରି ଆସିଥିବା ଜଣାପଡ଼ିଛି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ମହିଳାଙ୍କ ଶାଶୁଘର ଲୋକ ଏବଂ ଗ୍ରାମବାସୀ ଗାଁରେ ବୈଠକ କରି ଜଗନ୍ନାଥ ମନ୍ଦିରରେ ମହିଳାଙ୍କୁ ପ୍ରେମିକ ସହ ବିବାହ କରି ତଡ଼ି ଦେଇଥିବା ଜଣାପଡ଼ିଛି। ମହିଳା ଜଣକ ବର୍ଷେ ତଳେ ଗାଁରେ ଜଣେ ଯୁବକକୁ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀ ଖୁସିରେ ଥିଲେ। ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀ ବିଛଣାରୁ ଉଠି କିଛି ନ କହି ଅନ୍ୟ କୋଠରୀକୁ ଚାଲି ଯାଇଥିଲେ। ସ୍ୱାମୀ ଶୋଇପଡ଼ିଥିବାର ସୁଯୋଗ ନେଇ ମହିଳା ତାଙ୍କ ପ୍ରେମିକାକୁ ଘର ଭିତରକୁ ଡାକିଥିଲେ। ପ୍ରାୟ ଅଧଘଣ୍ଟା ଧରି ସ୍ତ୍ରୀ ନ ଆସିବାରୁ ନିଜେ ଉଠି ଖୋଜିଥିଲେ। ତେବେ ମହିଳା ଜଣକ ଅନ୍ୟ ଏକ କୋଠରୀରେ ପ୍ରେମିକ ସହ ଥିବା ଦେଖିଥିଲେ ମହିଳାଙ୍କ ସ୍ୱାମୀ। ପ୍ରେମିକକୁ କାବୁ କରିବା ସହ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ପରିବାର ଲୋକେ ପହଞ୍ଚିଥିଲେ। ଏନେଇ ପ୍ରେମିକ ଯୁବକ ମହିଳାଙ୍କୁ କୋଠରୀରେ ବନ୍ଦ କରି ଗାଁ ଲୋକଙ୍କୁ ଖବର ଦିଆଯାଇଥିଲା। ପଚରାଉଚରା କରିବାରୁ ଯୁବକ ଜଣକ ବିବାହିତା ମହିଳାଙ୍କ ପ୍ରେମିକ ବୋଲି ଜଣାପଡ଼ିଥିଲା। ପ୍ରେମିକ ଜଣକ ଅନ୍ୟ ଜିଲ୍ଲାର ବୋଲି ଜଣାପଡ଼ିଛି। ଗାଁ ବୈଠକରେ ଯୁବକ ଜଣକ ସ୍ତ୍ରୀକୁ ଆପଣାଇବାକୁ ମନା କରିଦେବାରୁ ଗାଁ ବୈଠକରେ ମହିଳା ଓ ପ୍ରେମିକ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ମହିଳା ଓ ପ୍ରେମିକର ଘର ଲୋକ ପହଞ୍ଚିବା ପରେ ଗାଁ ଜଗନ୍ନାଥ ମନ୍ଦିରରେ ଉଭୟଙ୍କର ବିବାହ କରାଯାଇଥିଲା। ବିବାହ ପରେ ମହିଳା ଓ ତାଙ୍କ ପ୍ରେମିକାକୁ ଗାଁରୁ ବିଦା କରିଥିବା ଜଣାପଡ଼ିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, Mircha news.
ବାପା, ବାପା।
ବାପା।